ଭୁବନେଶ୍ୱର ଡିସିପି ଅଫିସରେ ପହଞ୍ଚନ୍ତି ଗୋଟିଏ ପରିବାର। ତାଙ୍କର କ'ଣ ରହିଛି ଦୁଃଖ, କ'ଣ ପାଇଁ ଆଜି ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଆଉ ଏମିତି କିଭଳି ପରିସ୍ଥିତି ଆସିଲା କି ପରିବାରର ମା, ବୋହୂ ଆଉ ଝିଅ ମଧ୍ୟ ଆସିକି ପହଞ୍ଚନ୍ତି ଡିସିପି ଅଫିସରେ। ଚାଲନ୍ତୁ ସିଧାସଳଖ ପଚାରି ବୁଝିବା। ଆଜ୍ଞା, କ'ଣ ହେଇଛି? ଆଜ୍ଞା, ଅସୁବିଧା କ'ଣ ହେଇଛି ଯେଉଁଟାକି ଆପଣ ଆସିକି ବର୍ତ୍ତମାନ ଆଜି ଡିସିପି ଅଫିସଟି ଆସିକି ସମସ୍ତେ ଏକାଠି ହୋଇଛନ୍ତି?
ଇଏ ମାଆକୁ ମା ଆସିକି ମୋ ପାଖେ 4 ବର୍ଷ ହେଲାଣି ରହିଲେଣି।
କିଏ, ଆପଣଙ୍କ ମା?
ହଁ, ଯେ ସିଏ ତାକୁ ତା ବଡ଼ ନାତି, ବଡ଼ ପୁଅର ପୁଅ ନାତି କ'ଣ ଘରୁ ଜିନିଷ କ'ଣ ନେଲା, ସେ କହିବାରୁ ତାକୁ ବାଡ଼େଇଲା। ସିଏ ଅଟୋ କରିକି ମୋ ପାଖେ ଆସିକି ରହିଲାନି। ରହିବା ଭିତରେ ସିଏ ସାନ ଭାଇଟି ବି ମୋର ମରିଗଲା, ତା ସ୍ତ୍ରୀ, ତାର ଯୋଡ଼େ ଛୋଟ ଛୋଟ ଝିଅ, ସିଏ ବି ତା ବାପ ଘରେ। ଏବେ ବର୍ତ୍ତମାନ ମା ଥାନାକୁ ନେଇକିରି ଗଲି, ଧଉଳି ଥାନାକୁ ନେଇକି ଗଲି, ଯାହା ସମାଧାନ ହେଇକି ମା ତା ଘରକୁ ଯିବ ବୋଲି। ଯେ ସିଏ ଧଉଳି ଥାନା ଯେଉଁ ରାଉତ ବାବୁ ସାରେ, ସିଏ ତା ନାତିକି ଡକେଇଲେ। ତା ନାତିକି ଡକେଇବାରୁ ତା ନାତି କହିଲା, ତୋର କି ଘର ଦ୍ୱାର, ମୋର ଘର ଦ୍ୱାର, ଆଉ ଯିଏ ତୋ ବୋହୂ ଝିଅ ତୁ ଯିବୁ, ତମକୁ ସବୁ ହାଣିବି।
ଆଚ୍ଛା, ଆପଣ ସେ ଘରର କ'ଣ ହେବେ?
ଝିଅ ହେବି।
ଆପଣ ଝିଅ ଯେତେବେଳେ, ତାହେଲେ ଆପଣଙ୍କର ବି ତ ନିଜର ଅଧିକାର ଅଛି ସେ ଘରେ।
ଅଧିକାର ଥିଲେ କ'ଣ ହେବ? ସେ ତ କହୁଛି କଟୁରୀ ଭୁଜାଲି ଧରିକିରି ବସିଛି ବନ୍ଧ ଉପରେ, ଆମେ ଯିଏ ଯିବ ତାକୁ ହାଣିବୁ।
ବର୍ତ୍ତମାନ ଡିସିପି ଅଫିସ ଆସିଲେ, ଡିସିପି କ'ଣ କହିଲେ?
ଡିସିପି ଅଫିସ କି ସେ ସାନ ଭାଉଜଟା ଆମର ଯାଇଥିଲା ଯେ ସିଏ କ'ଣ କହିଲେ, ଇଏ ଘର କଳହ କୋର୍ଟର, ଏ କୋର୍ଟକୁ ଯାଇକି ବୁଝାମଣା କର।
ବର୍ତ୍ତମାନ ଆପଣମାନେ କୋର୍ଟର ଦ୍ୱାରସ୍ଥ ହେବେ?
କେଉଁଠୁ କୋର୍ଟରେ ଯାଇ ଦ୍ୱାରସ୍ଥ ହେବୁ, କ'ଣ କରିବୁ ସେ ଭାବୁଛି, କିଛି ବି ଜାଣିପାରୁନି।
ଆଚ୍ଛା, ତେବେ ସେଇ ଯେଉଁ ପରିବାରର ଯେଉଁ ବୋହୂ ଜଣକ ଅଛନ୍ତି ତାଙ୍କୁ ପଚାରେ, କାହିଁକିନା ସେ ସିଧାସଳଖ ଭାବରେ ଡିସି ପାଖକୁ ଯାଇଥିଲେ, ବର୍ତ୍ତମାନ ନିଜେ ଅଭିଯୋଗ ମଧ୍ୟ କରିବାକୁ ଯାଇଥିଲେ। ଆଚ୍ଛା ଆଜ୍ଞା, ଟିକେ ଆପଣଙ୍କ ନାଁଟା?
ରୀନା ଦାସ।
ଆପଣ ସେ ଘରର କ'ଣ ହେବେ?
ସାନ ବୋହୂ।
ବର୍ତ୍ତମାନ ଆପଣ କେଉଁଠି ରହୁଛନ୍ତି ଆଉ କ'ଣ ଅସୁବିଧା ହେଇଛି?
ଘରେ ମୋ ଭଉଣୀ ଭେଣେଇ ଘରେ ରହୁଛି, ଭଉଣୀଙ୍କ ଘରେ।
କେବେଠୁ?
4 ବର୍ଷ।
4 ବର୍ଷ ହେଇଗଲା। ବର୍ତ୍ତମାନ ଆପଣଙ୍କ ପାଖରେ ଏଇ ଦୁଇଟି ଛୋଟ ଛୋଟ ଛୁଆ, ବର୍ତ୍ତମାନ କେମିତି କ'ଣ ରହୁଛନ୍ତି ଏଇ ଛୋଟ ଦୁଇଟା ଛୁଆଙ୍କୁ ଧରିକି?
ଚିଲିକା ଭଉଣୀ ପାଳୁଛନ୍ତି, ଭଉଣୀ ଭେଣେଇ ପାଖରେ ଭଉଣୀ ହିଁ ପୋଷୁଛନ୍ତି।
ବାପା ମା?
ନାହାନ୍ତି, ବାପା ନାହାନ୍ତି, ମା ଅଛି।
4 ବର୍ଷ ହେଲାଣି ଆପଣ ଏଠୁ ଯାଇକି ଆପଣଙ୍କ ଭଉଣୀ ଘରେ।
ହୁଁ।
କ'ଣ ପାଇଁ ଅସୁବିଧା କ'ଣ ହେଲା ଯେ ଯାଇକି ସେଠି ରହୁଛନ୍ତି?
ଅସୁବିଧା, ପୁତୁରା ବାଡ଼େଇଲା, ମାରିଲା। ମୋ ସ୍ୱାମୀଙ୍କର ପାଞ୍ଚ ପାଞ୍ଚଟା କାର, ହୋଟେଲ ଆଉ ଘର ସବୁ ନେଇକି ମୋତେ ବାଡ଼େଇବା ମାରିବା କରିବାରୁ ଘର ଛାଡ଼ି ପଳେଇ।
ମାରଧାର ମାନେ କ'ଣ ହାତରେ ବାଡ଼ାଏ ନା ପାଟିତୁଣ୍ଡ କରେ ନା କ'ଣ?
ହାତରେ, ପାଟିରେ। ସେ ଭଉଣୀ ତା ଝିଆରୀ ବି ହାତ ମୋଡ଼ାମୋଡ଼ି କରେ, ବାଡ଼ାନ୍ତି।
ମାନେ ସେ ଯେଉଁ ତାଙ୍କ ପୁତୁରା, ତାଙ୍କର ବି ଗୋଟେ ସ୍ତ୍ରୀ ଅଛି?
ନା, ତାଙ୍କ ଭଉଣୀ ସେତେବେଳେ ବାହା ହେଇନଥିଲେ। ତାଙ୍କ ଭଉଣୀ, ମା, ସାନ ଭାଇ ସମସ୍ତେ ବାଡ଼ା ବାଡ଼ି କରନ୍ତି, ଧୋପି ଆସନ୍ତି, ପିଲାକୁ ତୋର ନଦୀରେ ଫୋପାଡ଼ି ଦେବୁ କୁହନ୍ତି, ତୁ କ'ଣ ଭାଗ ନେବୁ ଏଇଠୁ, ଏମିତି କୁହନ୍ତି।
ମାନେ ସମ୍ପତ୍ତି ବାଡ଼ିକୁ ନିଜେ ଅକ୍ତିଆର କରିଦେଇଛନ୍ତି?
ଅକ୍ତିଆର କରିଦେଇଛନ୍ତି ସବୁ। କାର ଘର ଛଅ ପାଞ୍ଚଟା କାର ଗୋଟେ ନାହିଁ, ସବୁ ବିକ୍ରି କରିସାରିଲେଣି। କାଗଜପତ୍ର ବି ହ୍ୟାଣ୍ଡ ଓଭର କରୁନାହାନ୍ତି, ସବୁ ରଖିଛନ୍ତି। ଯେଉଁଠି ବି ମୋ ସ୍ୱାମୀଙ୍କର ପଡ଼ିଥିଲା ବାକି ସବୁ ଆସି 5-10 ଲକ୍ଷ ଟଙ୍କା ସବୁ ନିଜେ ଯାଇକି ମୋ କକେଇକିରି ମୋ ପିଲାମାନଙ୍କୁ ପୋଷୁଛି କହିକିରି ତାଙ୍କଠୁ ବି ଆଦାୟ କରିଦେଇଛନ୍ତି। ମୋ ସ୍ୱାମୀଙ୍କର ଗୋଟେ ଜମି ଥିଲା ବି ସେ ବିକ୍ରି କରିପାରୁନି, କୋର୍ଟରେ କେସ୍ କରିଛି ମୋ ନାଁରେ ଯେ ତୁ ବିକ୍ରି କରିପାରିବୁନି।
ମାନେ ବର୍ତ୍ତମାନ ତାହେଲେ ଆପଣ ଏଇ ଯେଉଁ ଡିସିଏମ୍ ପାଖକୁ ଯାଇଥିଲେ, କ'ଣ ହେଲା, କ'ଣ କହିଲେ?
ଡିସି କହିଲେ କି ଏଇଟା ଘରୋଇ ମାମଲା ଆଉ ଏଇଟା କୋର୍ଟ ଯାହା ଆଶ୍ରୟ ନେଲେ ଯାହା ହେବ। ଆମେ କିଛି
ଏବେ ଆପଣ କ'ଣ କରିବେ?
କ'ଣ କରିପାରିବୁ ସାର୍, କ'ଣ କରିପାରିବୁ? ପଇସାର ଅସୁବିଧା, ପିଲାଙ୍କୁ ପାଳିବା, ପର ଘରେ ରହିବା ବହୁତ କଷ୍ଟକର, କ'ଣ କରିବୁ?
ତ ଯେଉଁଭଳି ଭାବରେ ଦେଖୁଥିଲେ କି କିଭଳି ଭାବରେ ରହିଛି ତାଙ୍କର ଦୁଃଖ, ଯେଉଁ ମା ଜଣକ ଅଛନ୍ତି ଯାହାକୁ ନିଜ ନାତି ବାଡ଼େଇ ବାଡ଼େଇକି ଘରୁ ବାହାର କରିଦେଉଛନ୍ତି, ତାଙ୍କଠୁ ସିଧାସଳଖ ପଚାରିବା। ଆଚ୍ଛା ମା, କହିବେ କ'ଣ ହେଇଛି ଅସୁବିଧା? ଆପଣ ଆଜି ବର୍ତ୍ତମାନ ଆସିଛନ୍ତି, କ'ଣ ହେଲା ଅସୁବିଧା ଯେ ଆପଣ ଏମିତି ଆସି ଥାନାକୁ ଆସିଛନ୍ତି?
ପୁଅ ମରିଗଲା। ହଁ, କ୍ୟାନ୍ସର ଟିବିରେ ପୁଅ ମରିଗଲା। ଏ ସାନ ନାତୁଣୀଟି 4 ମାସର, ଏ ବଡ଼ ନାତୁଣୀଟି 4 ବର୍ଷର। କେତେ ଦୁଃଖ ଜାଣିଥିବ। ସେ ଯେତେବେଳେ ମରିଗଲା ଆସିକିରି ଇଏ ବୋହୂ 4 ମାସ ଛୁଆକୁ କ୍ଷୀର ଦେଉଛି। କ'ଣ ତାଙ୍କ ଭିତରେ କ'ଣ ସେ ନେଇଗଲା ସବୁ ନାତି, ବଡ଼ ପୁଅର ପୁଅ। ଘରେ ଯୋଡ଼େ ଟିଭି ଥିଲା।
ସେ ଗୋଟେ ଟିଭି ଭିତରୁ କାଢ଼ି ନେଇଗଲା। ସେ ବୋଉ କହିଲା, ତମେ କାହିଁ ଟିଭି, ମୋ ଘର ଟିଭି ନେଉଛ? ତାକୁ ବାଡ଼ିଆ ବାଡ଼ି କଲା। ଲୋକ ଥିଲେ ତୁଠରୁ ଆସିକିରି, ନାତୁଣୀ ଜୋଇଁ, ନାତୁଣୀ, ଝିଅର ପୁଅ, ନାତି, ସେମାନେ ଓଗଳା ଓଗଳି କଲେ। କ'ଣ ତା ଭିତରେ ହେଲା ମୁଁ ତ ଜାଣିନି। କାନ୍ଦୁଛି, ଏଡ଼େ ଏଡ଼େ ଆଖି ହେଇଛି। 40 ବର୍ଷ ପୁଅ ମରିଗଲା, ଆପଣ ଜାଣିଥିବେ କେତେ ଦୁଃଖ। ତାର 5ଟା କାର୍। ପୁଅର, ସାନ ପୁଅର, ଏଇ ଯେଉଁ ବୋହୂ ଆସିଛି, 5ଟା କାର୍ ତାର। ଇଏ ଧାନ କରିଥିଲା, 4-5 ବର୍ଷ ପଡ଼ିଆ ପଡ଼ିଥିଲା। 40,000 ଟଙ୍କା ଖର୍ଚ୍ଚ କରିକିରି ଧାନ କରିଥିଲା। ସେ ଧାନ ଯାକ ସବୁ କାଟି ଆଇଲା। ତା କାର୍ ଯାକ ସବୁ ବିକିଦେଲା। ତା ହୋଟେଲ କରିଥିଲା 5 ଲକ୍ଷ ଟଙ୍କା ଦେଇ। କେଉଁଠି କହିଲେ? ଏ ଯେଉଁ କୋର୍ଟ ପାଖରେ ନୁହଁ କି, ଜୟ ଶ୍ରୀରାମ ହୋଟେଲ, ଆପଣ ଦେଖିଥିବେ ହୋଟେଲ। ସେଠି ତମ୍ବୁ ଫମ୍ବୁ ପକେଇ ଗୁଡ଼ାଏ ଜିନିଷ ରଖିଥିଲା। ଘରେ ଯେତେ ଜିନିଷ ନାହିଁ, ହୋଟେଲରେ ସେତିକି। ସେ ଜିନିଷ ଯାକ ସବୁ କିଣି ଆଇଲା। ୟାକୁ ବାଡ଼ିଆ ବାଡ଼ି କଲା। ଇଏ ଗଲା ତହୁଲି ଥାନାକୁ। ସେଇ ବଡ଼ ନାତି ନେଇଗଲା ଏମିତି। ଜବରଦସ୍ତି। ଆଉ ଘରେ ଜିନିଷର ଗୋଟେ ଥିଲା, ଏତେ ଉଞ୍ଚରେ 20,000 ଟଙ୍କା ଦେଇକି କିଣିଥିଲା। ତାକୁ ଯେତେବେଳେ ଭିଡ଼ିକି ନେଲା, ମୁଁ କହିଲି, ତୁ କାହିଁ ତାକୁ ନେଉଛୁ? ମୋତେ ବାଡ଼େଇଲା, ଅଭାଷା ଭାଷା କରି ବକିଲା, ଚଉକି ବେଞ୍ଚ ଗୁଡ଼ାକ ଫୋପଡ଼ା ଫୋପଡ଼ି କଲା। ଏ ବଡ଼ ନାତି।
ସେ କ'ଣ ଅଛନ୍ତି, କ'ଣ କରନ୍ତି ସେ?
କିଛି ନାହିଁ, ଗୁଣ୍ଡାମି, କିଛି ନାହିଁ। ହଁ, ସୁନା ଚୋରି ଜେଲରେ ଯାଇଥିଲା। ସବୁ ଯାକ ନେଇଗଲା, ଘରୁ ବାହାର କରିଦେଲା। ଚାରିପାଖ ଆମକୁ ଆମର ଉପରେ। ହଁ, ବାଡ଼େଇଲା ମୋତେ। ଆଉ ବାଡ଼େଇଲା। ମୁଁ ସେଠୁ ଅଟୋ ଖଣ୍ଡ ଧରିକି ମୋ ଝିଅ ଘରକୁ ଆସିଲି। 4 ବର୍ଷ ହେଲାଣି ଝିଅ ଘରେ, କେତେ ଦିନ ରହିବି ପର ଘରେ କହିଲ?
ଆଉ ତମ ବୋହୂ?
ବୋହୂ ଯାଇ ବୋପା ତା ଭଉଣୀ ପାଖରେ, ତା ବାପା ନାହିଁ କି ଭାଇ ନାହିଁ, ତା ଭଉଣୀ ପାଖରେ। ଏ ଯେଉଁ ଭଉଣୀ ଆସିଛି ୟା ପାଖରେ, ଏ ପିଲା ଦୁଇଟା ତାରି ପାଖରେ। ଆଉ ମୁଁ ତ ପାର ନରଖର ହେଉଛି। ଆଉ ମୁଁ ମୋ ଘରକୁ ଯିବି।
ନିଜ ଘରକୁ ଆପଣଙ୍କୁ ଆଉ ପୁରଉନାହାନ୍ତି?
ନା, ବାଡ଼େଇବୁ। ମୁଁ ଯାଇଥିଲି ଧଉଳି ଥାନାକୁ, କହିଲେ ତୁ ଯଦି ଯିବୁ କି ତୋ ଛୁଆ ପିଲା ଯିବେ, ତୋତେ ବାଡ଼େଇବି, ହାଣିବି। ମୁଁ ଇଏ ଟିକେ ଟିକେ ଛୁଆକୁ ନେଇକି କୁଆଡ଼େ ଯିବି କହିଲ?
ଭଉଣୀ, ଗୋଟେ କଥା କହିବେ କି, ଆପଣଙ୍କ ପାଖରେ ଆପଣଙ୍କ ଭଉଣୀ ଆସିକି ରହୁଛନ୍ତି, କେତେ ବର୍ଷ ହେଲା ରହୁଛନ୍ତି ଆଉ କ'ଣ କେଉଁ ପରିସ୍ଥିତିରେ ଆସିକି ରହୁଛନ୍ତି?
4 ବର୍ଷ ହେଲା ମୋ ଭଉଣୀକି ମୁଁ ପୋଷି ଆସୁଛି। ତା ସ୍ୱାମୀ ଯେତେବେଳେ ମରିଗଲା ଆଉ ନିରୀହ ହେଇକିରି ତା ପୁତୁରା ମାନେ ସବୁ ବାଡ଼ା ମାରି ଗଲେ। ସେ ଯେତେବେଳେ ଥାନାକୁ ଆସିଲା, ଥାନାରେ ଷ୍ଟେପ୍ ନେଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଥାନା 4 ବର୍ଷ ହେଲା କିଛି ବୁଝିଲାନି। ଦେଖୁ ଦେଖୁ ଅପେକ୍ଷା କରିଥିଲି, 4 ବର୍ଷ ଭିତରେ ତା ପୁତୁରା କିଛି ଆଣିକି ଦବ ପରା, କିଛି ସଲଣ୍ଡର କରିବ ଖୁଡ଼ିକି ଆଉ ଭଉଣୀକି ନିଜର କରିନେବ ବୋଲି। ଦେଖୁ ଦେଖୁ 4 ବର୍ଷ ହେଲା, ନା ପୁତୁରା କିଛି ଦେଲା ନା କିଛି ସାହାରା ନେଲା। 5ଟା କାର ମୋ ଭଉଣୀ ଜ୍ୱାଇଁର ଥିଲା, ଘର ଥିଲା, ଘର ବି ତା ନାଁରେ ଅଛି, ମୋ ଭଉଣୀ ଝିଅଙ୍କ ନାଁରେ। ହେଲେ ମଧ୍ୟ ମୋ ଭଉଣୀ ଆଉ ତାର 2ଟା ଛୁଆ ସେମାନେ ଅଧିକାର ପାଇପାରୁନାହାନ୍ତି। ଯା ତା ବୋପା ନାଁରେ ନାହିଁ, ରଞ୍ଜନ ବୋପା ନାଁରେ ଘର ନାହିଁ, ହେଲେ ମଧ୍ୟ ରଞ୍ଜନ ଅଧିକାର କରିକିରି ସିଏ ରହିଛି। କେବେ ହେଲେ ବୋଲୁନି ଯେ ହଁ ଖୁଡ଼ି ଆସ, ତମେ ଏଇଠି ରୁହ, ତମ ସୁଖ ତମ ଦୁଃଖରେ ତମେ ରୁହ। କେବେ ବି ଷ୍ଟେପ୍ ନହୁନି। କିଛି। ଭଉଣୀ ଯାଇଥିଲା, ଭଉଣୀ କହିଲା କିଛି କୋର୍ଟକୁ ଯାଆନ୍ତୁ। କୋର୍ଟ ଗଲା ଆସିକୁ ନା ଖାଇବାକୁ ଦାନ, ପେଟକୁ ଦାନା ଦେଇପାରୁନି। କୋର୍ଟକୁ କୋଉଠିକି ଯିବି, ପଇସା କୋଉଠୁ ଆଣିବି, ଭଉଣୀକି କେସ୍ରେ ଚଢ଼େଇବି? ସେଇ ତ କେସ୍କୁ ନ କରିକି ଆଜି ଅପେକ୍ଷାରେ ମୁଁ 4 ବର୍ଷ ହେଲା ବସିଛି ଘରେ। ନା ପଇସା, ନା ହାତରେ ଧନ ନାହିଁ, ନା ପଛରେ ଭାଇ ନାହିଁ, ନା ଆଗକୁ ବୋପା ନାହିଁ। କାହାକୁ କହିବି କ'ଣ?
ଖାଇବା ଆଉ ରହିବା ଦୁଇଟି ଯାକ ମୁଣ୍ଡରେ ସମସ୍ୟା ହେଇକି ରହିଛି। କେଉଁଠି ରହି ରାତି କଟିବ ତାକୁ ମଧ୍ୟ ଭାବିବା ମୁସ୍କିଲ ହେଇପଡ଼ୁଛି। ସେଭଳି ଜାଗାରେ ଯେତେବେଳେ ନ୍ୟାୟ ପାଇଁ ନିଜ ଘରକୁ ନିଜେ ପଶିବା ପାଇଁ, ନିଜ ଅଧିକାର ଦାୟର କରିବା ପାଇଁ କିମ୍ବା ନିଜ ଅଧିକାର ନିଜେ ପାଇବା ପାଇଁ ଯେତେବେଳେ ଡିସିପିଙ୍କ ପାଖକୁ ଆସିଲେ, ଡିସିପି ମଧ୍ୟ ନିଜ ହାତ ଖାଲି କରିଦେଇକି କହିଲେ କେବଳ ତୁମେ ଆଇନର ଆଶ୍ରୟ ନିଅ, କୋର୍ଟକୁ ଯାଅ। ଏବେ ସେ ପରିବାର କୋର୍ଟର ଦ୍ୱାରସ୍ଥ କେମିତି ହେବେ ତାକୁ ନେଇକି ସବୁଠୁ ବଡ଼ ପ୍ରଶ୍ନ ଏହି ପରିବାର ଆଗରେ ଆସି ପହଞ୍ଚି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।